ପାରାଦ୍ଵୀପ କୁଜଙ୍ଗ ଥାନା ଚଟୁଆ ପଞ୍ଚାୟତର ପୋଖରିଆପଡ଼ା ଗ୍ରାମରେ ଦୁଇ ଝିଅ ଓ ମାଙ୍କର ମୃତ୍ୟୁ ଘଟଣା। ଘଟଣାରେ ଉତ୍କ୍ଷିପ୍ତ ହୋଇ ମହିଳାଙ୍କ ବାପଘର ଓ ଗ୍ରାମବାସୀଙ୍କ ଚଟୁଆର ନରେନ୍ଦ୍ରପୁର ଛକଠାରେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଏବଂ ପୋଲିସ ପକ୍ଷରୁ ସଠିକ୍ ତଦନ୍ତ କରାଯାଉନଥିବା ବେଳେ ଏଥିରେ ସମ୍ପୃକ୍ତ ମହିଳାଙ୍କ ଶାଶୁଘର ଲୋକେ ବିନା ଭୟରେ ବିଚରଣ କରୁଥିବା ଅଭିଯୋଗ ବି ହୋଇଛି।
ଯେ ଆସାମୀ ଆମେ ଶୁଣୁଛୁ ଏବେ ବାହାରେ ବି ବୁଲୁଛନ୍ତି, ପୋଲିସ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଯାଇକିରି ରାସ୍ତାରୋକ କରିଥିଲୁ। ତା ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ ଆମ ଝିଅକୁ ସେ ମର୍ଡର କରିକିରି ତାକୁ ଆତ୍ମହତ୍ୟାର ରୂପ ଦଉଛନ୍ତି। ବାଉଁଶ ଗଛରେ ଜଣେ କ'ଣ ଆତ୍ମହତ୍ୟା କେବେ କରିପାରିବ?
ତେବେ ମିଳିଥିବା ସୂଚନା ଅନୁଯାୟୀ ମୃତ ମହିଳାଙ୍କର ଦୁଇ ଝିଅ ପୋଲିଓରେ ଆକ୍ରାନ୍ତ ଥିବାବେଳେ ଏହି କଥାକୁ ନେଇ ଶାଶୁଘର ଲୋକେ ଅନେକ ସମୟରେ ମୃତ ମହିଳା ଜଣଙ୍କୁ ବିଭିନ୍ନ କଟୁ କଥା କହିବା ସହ ନିର୍ଯାତନା ଦେଇ ଆସୁଥିଲେ। ଏହି କଥାକୁ ସହ୍ୟ ନ କରିପାରି ମହିଳା ଜୀବନ ହାରିଥିବା କଥା କୁହାଯାଉଥିବା ବେଳେ ଗୋଟିଏ ମା କିଭଳି ତା ଛୁଆକୁ ମାରିବ ବୋଲି ପ୍ରଶ୍ନ କରିବା ସହ ବୋହୂ ଏବଂ ଛୁଆକୁ ମାରି ଜୀବନ ହାରିବାର ରୂପ ଦିଆଯାଉଥିବା ମୃତ ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି।
କିଛି ଚପାଯାଉଛି, କିଛି କରାଯାଉଛି, ଯେଉଁ ସକାଶେ ପୋଲିସ ମାନେ ପଦକ୍ଷେପ କିଛି ନେଉନାହାନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଯେପର୍ଯ୍ୟନ୍ତ ନ ବାହାରିଛି, ସେପର୍ଯ୍ୟନ୍ତ ପୋଲିସ କିଛି ପଦକ୍ଷେପ ନେଇପାରିବେନି।
ଉକ୍ତ ଘଟଣାକୁ ନେଇ ଦୀର୍ଘ 2 ଘଣ୍ଟା କାଳ ରାସ୍ତା ଅବରୋଧ ହେବା ପରେ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହ ସ୍ୱାମୀଙ୍କୁ ଗିରଫ କରାଯାଇଛି ଓ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଅନ୍ୟ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।